ଦୁର୍ଗମ ଅଞ୍ଚଳରେ ବିଜୁଳିର ବିନା ସଂଯୋଗରେ ବିଲ୍ ଆଦାୟ କରାଯାଉଛି। ଏଭଳି କିଛି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାଡମା ପଞ୍ଚାୟତର ତଳ ମୋଟେଗୁଡ଼ା ଗ୍ରାମରେ। ଟାଟାକୋ ବିଦ୍ୟୁତ ବିଭାଗର ମନମାନିରେ ଚାଲିଛି ବିଜୁଳି ବିଲ୍ ଆଦାୟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଦ୍ୟୁତ ବିଭାଗକୁ ପ୍ରତ୍ୟେକ ମାସ ହିତାଧିକାରୀମାନେ ବିଲ୍ ପଇଠ କରି ଆସୁଛନ୍ତି। ପ୍ରତି ମାସରେ ଗାଁରେ ମନଇଚ୍ଛା ବିଦ୍ୟୁତ ବିଲ୍ ବଢ଼ି ଚାଲିଛି। ଏକଥା ବିଦ୍ୟୁତ ବିଭାଗକୁ କହିଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଖାଲି ସେତିକି ନୁହଁ, ଅନେକ ସ୍ଥାନରେ ମଧ୍ୟ ବିଜୁଳିର ବିନା ସଂଯୋଗରେ ବିଲ୍ ଆଦାୟ କରୁଛନ୍ତି ବିଜୁଳି ବିଭାଗର କର୍ମଚାରୀମାନେ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ମେନ୍ ସମସ୍ୟା ହେଉଛି ଆଜ୍ଞା, ଆମର ଲାଇନ୍ ଡିପୁଟା ବସିକରି ପ୍ରାୟ 3-4 ବର୍ଷ ହେଇଯାଇଛି। ଆଉ ଆମେ ଗାଁର ଲୋକମାନେ ସମସ୍ତେ ମିଶିକରି ବି ସେମିଳିଗୁଡ଼ା ବ୍ଲକ୍ ଯାଇଛୁ ଆଉ ଲାଇନ୍ ଡିପାର୍ଟମେଣ୍ଟ ଅଫିସକୁ ମଧ୍ୟ ଯାଇଛୁ। ସେମାନେ ଗଲା ସମୟରେ କହିବେ, ହଁ, ବସାଇ ଦେଉଛି, ଛାଡ଼ି ଦେଉଛୁ, ମାନେ ଲାଇନ୍ ବାଲାମାନଙ୍କୁ କହିଦେଉଛୁ କହିବେ ଆଜ୍ଞା। ଆଉ କେତେ ଦିନ ଗଲା ପରେ କିଛି ଆସିନାହାନ୍ତି। ଆମର ସମସ୍ୟା ହେଉଛି ଯେ ଆମେ ଆଉ ଗୋଟେ ଡିପୋ ଅଛି ପୁରୁଣାଟା, ସେଇଟା ସପୋର୍ଟ ନେଉନାହିଁ ଆଜ୍ଞା। ଆଉ ସପୋର୍ଟ ନ ନେଲେ ତ ପଡ଼ିଯାଉଛି। ଆଉ ସେଇଟା ଆଉ ଥରେ ରିପେୟାର କରି କରି ଆମେ କରୁଛୁ, କିନ୍ତୁ ନୂଆଟା ଖାଲିରେ ପଡ଼ିଛି, ସେଇଟା କିଛି କାମ ଦେଉନାହିଁ। ଆଉ ସେ ଗାଁର ଲୋକମାନେ ମଧ୍ୟ ଆଉ ବିନା ମିଟରରେ ମାନେ ପଳାଇ ଆସୁଛି ଆଜ୍ଞା, ଏ ଲାଇନ୍ ବିଲ୍ ପଳାଇ ଆସୁଛି। କାହାର ତ 15,000, 20,000 ଏମିତି ପଳାଇ ଆସୁଛି। ଆମେ ଚାହୁଁଛୁ କ'ଣ ଆଜ୍ଞା, ଆମେ ନୂଆ ଡିପୋରୁ ଘରେ ଘରେ କନେକ୍ସନ୍ ଦିଅନ୍ତୁ ଆଉ ମିଟର ବସାଇ ଦିଅନ୍ତୁ। ତାପରେ ଯେତିକି ଆମର ପେଣ୍ଡିଂଟା ଅଛି ଆଜ୍ଞା ଲାଇନ୍ ବିଲ୍ରେ, ସେଇଟା ଆମେ ବାନ୍ଧିଦେବୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଯଦି ଆମର ନୂଆ ଡିପୋଟା ବସାଇବେ ନାହିଁ କି ଚାର୍ଜ କରିଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ସେ ଲାଇନ୍ ବିଲ୍ ବାନ୍ଧିବୁ ନାହିଁ କି ଯେକୌଣସି କରିବୁ ନାହିଁ। ସେଥିପାଇଁ ଆଜ୍ଞା ଆମେ ଚାହୁଁଛୁ ସେ ନୂଆ ଡିପୋଟା ବସାଇ ଦିଅନ୍ତୁ, ଚାର୍ଜ କରିଦିଅନ୍ତୁ, ସେତିକି ଆଜ୍ଞା ଆମେ ଦାବି। କିନ୍ତୁ ଆମେ ଜେଇକୁ କହିଲେ ମଧ୍ୟ ଶୁଣୁନାହାନ୍ତି। ଲାଇନ୍ ବାଲାମାନଙ୍କୁ ମଧ୍ୟ, ସେ ଯେଉଁମାନେ ଲାଇନ୍ ବିଲ୍ କାଟିବେ ସେମାନେ ମଧ୍ୟ କହୁଛୁ, ସେମାନେ କିଛି ଶୁଣୁନାହାନ୍ତି ଆଜ୍ଞା। ସେଥିପାଇଁ ଆମେ ଲାଇନ୍ରେ ବହୁତ ଅସୁବିଧା ହେଉଛୁ। ଆଉ ଏଇଟା ବଡ଼ ଗାଁ ହେଇଗଲାଣି, ଆଉ ଗୋଟେ ଡିପିଟା ସପୋର୍ଟ ନେଉନାହିଁ କିଛି। ସେଥିପାଇଁ ବୋଲେ ଏକା ବଡ଼ ଡିପିଟା ଆମେ ଚାର୍ଜ କରିଦିଅନ୍ତୁ ବୋଲି ଆମେ ଦାବି କରୁଛୁ ଆଜ୍ଞା। କହୁଛୁ ଆଜ୍ଞା, ପ୍ରାୟ ସିମଲିଗୁଡ଼ା ଯାଏ କହୁଛୁ ଅଫିସରେ ମଧ୍ୟ, ଆଉ ସେ ଲାଇନ୍ ବାଲା ସେ ଜେଇକୁ ମଧ୍ୟ କହିଛୁ। ପ୍ରାୟ ଦୁଇଥର ତିନିଥର ହେଲାଣି ଆଜ୍ଞା। ସେମାନେ ଆସିକରି ବୋଲେରୋ ଧରିକିରି ଆସିବେ ଆଉ ବୁଲିବେ ଆଉ ପଳାଇବେ ଆଜ୍ଞା, କିଛି ଆମର କଥା ରଖୁନାହାନ୍ତି ଆଜ୍ଞା। କହିବେ ହଁ, ଆମେ ଲଗାଇ ଦେଉଛୁ ବୋଲି କହିବେ, ଆଉ କିଛି ଲଗାଇବେ ନା ଆଜ୍ଞା। କିଛି ମାଗିନାହାନ୍ତି ଆଜ୍ଞା, କିନ୍ତୁ ସେମାନେ କହିବା ପାଇଁ ଡରୁଛନ୍ତି କାହିଁକି, ସେଥିପାଇଁ ପଇସା ଭିତରେ କିଛି କହିନାହାନ୍ତି। କିନ୍ତୁ ଲଗାଇଦେବୁ ଲଗାଇଦେବୁ ବୋଲି ସେମିତି ଦିନ ଗଡ଼ି ଯାଉଛି ଆଜ୍ଞା, କିଛି ଲଗାଇ ଦେଇନାହାନ୍ତି। ଆମେ ଯଦି ଏ ଡିପୁଟା ଯେଉଁଟା ପଡ଼ିକି ରହିଯାଇଛି ବେକାର ଅଯଥାରେ, ସେ ଡିପୁଟା ଯଦି ଯଥାଶୀଘ୍ର ଆମକୁ ଯୋଡ଼ିଦେଲେ ଆଜ୍ଞା, ଆମେ ଭଲ ହେଇଥାନ୍ତା ବୋଲି ଆମେ ଦାବି କରୁଛୁ ଆଜ୍ଞା। ଯଦି ଆମେ ଡିପୁଟା ଯଦି ଯେଉଁଟା ପଡ଼ିଛି ଆଜ୍ଞା, ସେଇଟା ଯଦି ଆମକୁ ଚାର୍ଜ କରିଦେବେ ନାହିଁ ବା କଲେକ୍ସନ୍ କରିଦେବେ ନାହିଁ ବୋଲେ, ଆମେ ବ୍ଲକ୍ ଅଫିସରେ ଘେରାଉ କରିବୁ ଆଉ ଲାଇନ୍ ଅଫିସରେ ଘେରାଉ କରିବୁ ଆଉ ଡିଷ୍ଟ୍ରିକ୍ଟରେ ମଧ୍ୟ ଘେରାଉ କରିବୁ ବୋଲି ଆମେ ଦାବି କରୁଛୁ ଆଜ୍ଞା।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।